ଆଜି ବହୁତ ଖୁସିର କଥା। ସର୍ବପ୍ରଥମେ ମୁଁ ତାଙ୍କର ଯିଏ ଗୁରୁ ଅଛନ୍ତି ପ୍ରେମ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆମର ପ୍ରେସିଡେଣ୍ଟ ତାପସ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ଭାଇସ୍ ପ୍ରେସିଡେଣ୍ଟକୁ ବି। ଦେଖନ୍ତୁ, ଏଟା ସେମାନେ 11ଟା ଜିଲ୍ଲାରୁ ଆଜି ଆସିଛନ୍ତି 10 ଜଣିଆ ଟ୍ରେନିଂ କ୍ୟାମ୍ପ ପାଇଁ। ସେମାନେ ହେଉଛନ୍ତି ଆମର ଗର୍ବ ଗୌରବ ଏବଂ ଆଜି ଆସିକି ବହୁତ ଆମକୁ ମୋତେ ଖୁସି ଲାଗିଛି। ଏବଂ ମୁଁ ତାଙ୍କୁ ସେଇ କଥା କହୁଥିଲି ଯେ each person here belongs to Odisha. ଓଡ଼ିଶାର ସେମାନେ ଗର୍ବ। ନିଜେ ନିଜେ ସେମାନେ ଓଡ଼ିଶାକୁ ଆଗାମୀ ଦିନରେ ଜାତୀୟ ସ୍ତରରେ ସେମାନେ ପ୍ରେଜେଣ୍ଟ କରିବାକୁ ଯାଉଛନ୍ତି, ଷ୍ଟେଟ୍ ଲେଭେଲରେ, ଇଣ୍ଡିଆ ଲେଭେଲରେ। ତ ବହୁତ ଖୁସିର କଥା ଏବଂ ସମସ୍ତଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଇଲି ଏବଂ ମୋର ଆଶା ଓ ବିଶ୍ୱାସ ଅଛି ଯେ ସମସ୍ତେ ଆଗାମୀ ଦିନରେ ଯାଇକି ଓଡ଼ିଶାର ଏମିତି ନାଁ ରଖିବେ ଆଗକୁ ଯାଇକି।
11ଟା ଜିଲ୍ଲାରୁ ଆମର ଯେନ୍ ବେଷ୍ଟ ପ୍ଲେୟାର୍ସ ମାନେ ଅଛନ୍, ଯେନ୍ମାନେ ସିନିୟର ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଖେଲ୍ବାର୍ ଲାଗି ଯିବେ, ତାଙ୍କୁ 10 ଦିନିଆ ପ୍ରୋଗ୍ରାମ ଟ୍ରେନିଂ କ୍ୟାମ୍ପ ଦିଆହେଉଛେ, ସୋ that ସେମାନେ ଆଉ ଟିକେ ଦକ୍ଷ ହେବେ। ଏବଂ ଏମାନେ ଯେନ୍ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିକିରି ଏମାନେ ଯଦି 16th ଭିତରେ ଆସିଲେ, ତାହେଲେ ଏମାନେ ନ୍ୟାସନାଲ୍ ଗେମ୍ସରେ ପାର୍ଟିସିପେଟ୍ କରବାର୍ କ୍ୱାଲିଫାଏ କରିବେ। ସେଥିଲାଗି ଆମେ ଚେଷ୍ଟା କରୁଛୁ ଯେ ଷ୍ଟେଟ୍ ପେଞ୍ଚାକ୍ ସିଲାଟ୍ର ଯେତେ ପ୍ଲେୟାର୍ସ ଅଛନ୍, ତାଙ୍କୁ ସ୍ପେଶାଲ୍ ଟ୍ରେନିଂ କ୍ୟାମ୍ପ କରିକିରି, ତାଙ୍କୁ ଦକ୍ଷ କରିକିରି ତାଙ୍କୁ ଆମେ ସେ ଜାଗାରେ ପଠେଇବୁ। କାହିଁକିନା ସବୁ ବିଭିନ୍ନ 31ଟା ଷ୍ଟେଟ୍ରୁ ଟିମ୍ ପାର୍ଟିସିପେଟ୍ କରିବେ। ସେଥିରେ ଓଡ଼ିଶା ଷ୍ଟେଟ୍ କେମିତି ଭଲ ରେଜଲ୍ଟ କରିପାରବା, ତାର୍ ଲାଗି ଆମେ ପ୍ରୟାସ କରୁଛୁ। ନିଶ୍ଚିତ ଭାବରେ ସବୁ ଖେଲ ଝାରସୁଗୁଡ଼ାରେ ବର୍ତ୍ତମାନ ଆମେ ଯଦି ଦେଖ୍ମା, ଖାଲି ମାର୍ଶାଲ ଆର୍ଟ ନୁହେଁ, ସବୁ ଖେଲର ଉନ୍ନତି ହେଇଛେ ମାନେ, ଏବଂ ସେଥିରେ ମାର୍ଶାଲ ଆର୍ଟ ସ୍ପେଶାଲି ବହୁତ ଇମ୍ପ୍ରୁଭ୍ କରିଛେ। ପେଞ୍ଚାକ୍ ସିଲାଟ, ତାଇକୋଣ୍ଡୋ ଏବଂ ଅନ୍ୟାନ୍ୟ କ୍ୟାରାଟେର ଯେତେ ଇଏ ଅଛି, ସବୁ ଖୁବ୍ ଉନ୍ନତି କରିଛେ ଏବଂ ତାର୍ ଲାଗି ସ୍ପେଶାଲ କୋଚିଂ କ୍ୟାମ୍ପ ମାନେ ଚାଲିଛେ। ବିଭିନ୍ନ ୟୁନିଟ୍ ମାନେ ସେମାନେ ତାଙ୍କର ପ୍ରୟାସ କରୁଛନ୍ ଏବଂ ସେଟା ବହୁତ ଭଲ କଥା। କାହିଁକିନା ଏବେ ଖେଲକୁଦ ପ୍ରତି ଲୋକଙ୍କର ଆଗ୍ରହ ମଝିରେ କମିଯାଇଥିଲା, ଯଦ୍ୱାରା କି ଆମର ଯେନ୍ ଯୁବ ସମାଜ ଆଫେକ୍ଟେଡ଼ ହେଉଥିଲେ, ମାନେ ସମାଜ ଭିତରେ ଆଫେକ୍ସନ୍ ହେଉଥିଲା। ତାକୁ କେମିତିକିରି ଖେଲକୁଦ ଆଡ଼କୁ ଧରି ଅଣାଯାଇ ପାରବା ଏବଂ ତାଙ୍କୁ କେମିତିକିରି ମେନ୍ ଷ୍ଟ୍ରିମ୍ରେ ଭାରତବର୍ଷର ଗଠନରେ କେମିତିକିରି ତାଙ୍କୁ ଲଗାଯାଇ ପାରବା, ତାର୍ ଲାଗି ପ୍ରୟାସ। ଏବଂ ସେଥିରେ ମାର୍ଶାଲ ଆର୍ଟ ବି ଗୋଟେ ଭାଗ ନେଉଛେ ଏବଂ ଅନ୍ୟାନ୍ୟ ଖେଲକୁଦ ଯେନ୍ଟା ଅଛେ, ହକିନୁ ନେଇକିରି, ଫୁଟବଲ୍ନୁ ନେଇକିରି, ଖୋ ଖୋ, କବାଡ଼ି, ମାନେ ଯେତେ ଭଲିବଲ୍ ଇତ୍ୟାଦି ସବୁ ଖେଲ କେମିତିକିରି ଇମ୍ପ୍ରୁଭ୍ କରବା, ତାର୍ ଲାଗି ଝାରସୁଗୁଡ଼ାରେ ବର୍ତ୍ତମାନ ଭିତ୍ତିଭୂମି ବି ତିଆରି ହେଉଛେ ଏବଂ ଖେଲର ଯୋଜନା ବି ଚାଲିଛି।
ଏଇଟା ଆମର ଯେଉଁ ହେଉଛି ଏବେ ଆମର ଏଇଟା ସ୍ପେଶାଲ ଟ୍ରେନିଂ କ୍ୟାମ୍ପ ଆଉ ଏଇଟା ଆମର ସିଲେକ୍ସନ୍ କମ୍ ଟ୍ରାଏଲ୍ ଆଏ ଓଡ଼ିଶା ଟିମ୍ର, ଯେଉଁମାନେ ଭାଗ ନେବେ ଆମର ଆଗାମୀ ହେବାକୁ ଯାଉଥିବା 11th Senior National Pencak Silat Championship, ଯାହା ହେଉଛି ନାସିକ, ମହାରାଷ୍ଟ୍ରରେ, ଯେଉଁଥିରେ 31 ଷ୍ଟେଟ୍ ଭାଗ ନେବେ, ଯେଉଁଥିରେ ଆମର ଓଡ଼ିଶା ଷ୍ଟେଟ୍ ବି ଭାଗ ନେଉଛି। ଆମର ଆଜି ଏଇଠିରେ ଯେଉଁ trial camp, selection plus training camp ଅଛି, ଏଥିରେ 11ଟା ଜିଲ୍ଲାରୁ ପ୍ରତିଭାଗୀମାନେ, ଯେଉଁ ସିଲେକ୍ଟେଡ଼ ପ୍ରତିଭାଗୀମାନେ ଆସିଛନ୍ତି ଟ୍ରେନିଂ ପାଇଁ। ଆଉ ସେ ଡିଷ୍ଟ୍ରିକ୍ଟ ମାନେ ଆମର ହେଲେ ଆସିଛନ୍ତି ଯେଉଁ ଝାରସୁଗୁଡ଼ା, ଯାଜପୁର, ସମ୍ବଲପୁର, ନବରଙ୍ଗପୁର, ଖୋର୍ଦ୍ଧା, ଆମର ଭୁବନେଶ୍ୱର, ମୟୂରଭଞ୍ଜ, ବରଗଡ଼, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ଏତିକି ଡିଷ୍ଟ୍ରିକ୍ଟରୁ ସବୁ ପ୍ରତିଭାଗୀମାନେ ଆସିଛନ୍ତି। ଗୋଟିଏ ଟିମ୍ ହେବେ ଏମାନେ। ଏଠି ଏମାନେ 10 ଦିନର ଟ୍ରେନିଂ କ୍ୟାମ୍ପ ନେବେ। ଟ୍ରେନିଂ କ୍ୟାମ୍ପ ନେଲା ପରେ ଏମାନେ ଏଠିରୁ ଗୋଟିଏ ଟିମ୍ ହେଇକି ଓଡ଼ିଶା ଟିମ୍କୁ ରିପ୍ରେଜେଣ୍ଟ କରିବେ ନ୍ୟାସନାଲ୍ ଚାମ୍ପିଅନସିପ୍ରେ। ଆଉ ସବୁଠୁ ବଡ଼ ଆମର ପାଇଁ ଚ୍ୟାଲେଞ୍ଜିଂ ଅଛି କି ଆଗାମୀ ଦିନରେ ଯେଉଁ ଗୋଆରେ ହେବାକୁ ଯାଉଛି ନ୍ୟାସନାଲ୍ ଗେମ୍ସ, ସେଥିରେ ଆମର ପେଞ୍ଚେକ୍ ସିଲାଟ ଅଲରେଡ଼ି ଇନକ୍ଲୁଡ଼ ଅଛି। ଆଉ ସେଥିରେ ବି ଯେଉଁ ଟପ୍ 16 ଷ୍ଟେଟ୍ ଆସିବେ, ସେଥିରେ ଆମର ଓଡ଼ିଶା ଷ୍ଟେଟ୍ ବି ସେ ଟପ୍ 16ରେ ଆସିବା ପାଇଁ ଆମେ ପୁରା ଚେଷ୍ଟାରେ ଅଛୁ, ବେଶୀରୁ ବେଶୀ ଗୋଲ୍ଡ ମେଡ଼ାଲ ଆଣିକି ଆଉ ଆମେ ସେଥିରେ ନ୍ୟାସନାଲ୍ ଗେମ୍ସରେ ଆମର ଓଡ଼ିଶା ଷ୍ଟେଟ୍କୁ ଆମେ ରିପ୍ରେଜେଣ୍ଟ କରିବୁ, ଆମ ଓଡ଼ିଶା ମାଟିର ନାଁକୁ ଆମେ ଆଗକୁ ବଢ଼େଇବୁ। ଏ ଆମର ପୁରା ଆଶା, ଆମର ପୁରା କନଫିଡେନ୍ସ। ଆଉ ମୁଁ ଧନ୍ୟବାଦ ଅର୍ପିତ କରିବି ଆମର ପେଞ୍ଚେକ୍ ସିଲାଟ ଆସୋସିଏସନ୍ ଓଡ଼ିଶାର ଚିଫ୍ ପେଟ୍ରନ୍ ସୁଶ୍ରୀ ଦୀପାଲି ଦାସ ମ୍ୟାମ୍, ହନେବଲ୍ MLA Jharsuguda, ତାଙ୍କ ବ୍ଲେସିଂରୁ ଆଜି ଏଇ ଆମର କ୍ୟାମ୍ପ ହେଇପାରୁଛି। ଆଉ ତାଙ୍କର ବ୍ଲେସିଂ ସବୁବେଳେ ଆମ ଉପରେ ଏମିତି ରହୁ। ଆଉ ମୁଁ ଧନ୍ୟବାଦ ଅର୍ପିତ କରିବି ଆମର ପ୍ରେସିଡେଣ୍ଟ ଶ୍ରୀ ତାପସ କୁମାର ରାୟ ଚୌଧୁରୀ, ତାଙ୍କର ବି ସପୋର୍ଟ ଆଉ ସହଯୋଗରୁ ଆଜି ଏ କ୍ୟାମ୍ପଟା ଭଲ କି ଏଇଠି ଆୟୋଜିତ ହେଇପାରୁଛି। ଆମର ଭାଇସ୍ ପ୍ରେସିଡେଣ୍ଟ ଅରବିନ୍ଦ ବାରିକ, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପିତ କରିବି। ଆଉ ଯେତେ ବି ଆମର ପେଞ୍ଚେକ୍ ସିଲାଟ ଆସୋସିଏସନ୍ ଓଡ଼ିଶାର ମେମ୍ବର୍ସ ଆଉ ସଦସ୍ୟ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପିତ କରିବି। ତାଙ୍କୁ ସହଯୋଗରୁ ଆଜି ପେଞ୍ଚକ୍ ସିଲାଟ ସ୍ପୋର୍ଟସ୍ ଭଲ ଲେଭେଲରେ ଯାଉଛି। ପିଲାମାନେ ବହୁତ ବହୁତ ପ୍ରତିଭାଗୀମାନେ ଏଇ ଖେଳରେ ଆସୁଛନ୍ତି ଆଉ ଏଇ ଖେଳରେ ପ୍ରତିଭାଗୀମାନେ ଭଲ ଆଗରେ ମେଡ଼ାଲ ଆଣିକି ସେମାନେ ଭଲ ଓଡ଼ିଶା ମାଟିର ନାଁକୁ ଆଗେ ବଢ଼େଇବେ ବୋଲିକି ମୋର ଆଶା ଅଛି। ଧନ୍ୟବାଦ।